ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆମ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଯାଇଛି, ଯେଉଁଟାକି ଆମର ଜଣେ ଅଭିନେତା ଚାଲିଯାଇଛନ୍ତି ପିଣ୍ଟୁ ଭାଇ। ବହୁତ ଦୁଃଖ ଲାଗୁଛି। ଆପଣଙ୍କଠୁ ବହୁତ ବି ସାନ, କିନ୍ତୁ ସାଙ୍ଗ ହେଇ ବହୁତ କାମ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି, ମାନେ କ'ଣ କହିବେ ସେ ବିଷୟରେ?
ଦେଖ, କହିବା ତ ମାନେ ବହୁତ ବହୁତ କଥା। ସିଏ ଖାଲି ମାନେ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ଫ୍ରାଟର୍ନିଟି ବା ଆମ ଫ୍ୟାମିଲିର କଥାଟା ନୁହେଁ, ସିଏ ମୋ ମାଟିର ପିଲା। ମୁଁ ଯେଉଁ ମାଟିରୁ, ମାନେ ଶାରଳା ମାଟିରୁ ମୋ ଜନ୍ମ, ମୋ ଜନ୍ମସ୍ଥାନ, ତା ଘର ବି ସେଇଠି ଜଗତସିଂହପୁର। ସେ ଗୋଟେ ବଣ୍ଡିଙ୍ଗ ଥିଲା। ପ୍ଲସ୍ ଏକାଠି ସେ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲା, ମୋ ସାଙ୍ଗରେ ବି ଗୋଟେ କାମ କରିଛି। ତା ରାକ୍ଷୀ ଆଉ ସିଏ ଗୋଟେ ମେଜର ପେୟାର ହେଇକରି ଗୋଟେ ଷ୍ଟୋରି କରିଥିଲୁ। ରାଜୁ ମିଶ୍ରଙ୍କ କାହାଣୀ ମୁଁ ଡିରେକ୍ଟ କରିଥିଲି। ତ ସେ ତାପରେ ବି ଆହୁରି ଅନେକ ଅନେକ ଛୋଟ ବଡ଼ ବହୁତ ଘଟଣାରେ ଆମେ ସଂଶ୍ଳିଷ୍ଟ। କିନ୍ତୁ ଏଇଆ ଆଉ ଦୁଃଖ କରିବା ଛଡ଼ା ଆଉ କିଛି ନାହିଁ। କେବଳ ଦୁଃଖ ଛଡ଼ା ଆଉ କ'ଣ ଜଣେଇପାରିବି ମୁଁ ମାନେ କ'ଣ କିଏ ଆଉ କ'ଣ ବି କରିପାରିଥାନ୍ତା? ଯିଏ ଯାହାର ଯେତିକି ସ୍ନେହ ଶ୍ରଦ୍ଧା ଭକ୍ତି ବା କୌଣସି ସାହାଯ୍ୟର ହାତ ଯାହା ଯେମିତି ବଢ଼େଇକିରି ସମସ୍ତଙ୍କ ଚେଷ୍ଟା ହେଇଥିଲା। ଯାହା ଏଇଟା ଖାଲି ମୋ ପାଇଁ ନୁହଁ, ଏଇଟା ଇଣ୍ଡଷ୍ଟ୍ରି ପାଇଁ ବି ଲସ୍। କେବଳ ମାନେ ସେ ଗୋଟେ ସିରିଜରେ ପଡ଼ିଗଲା, ମାନେ ସେ ଏମିତି ଗୋଟେ ସମୟ କରୋନା ପରଠୁ ଜଣକ ପରେ ଜଣେ, ଜଣକ ପରେ ଜଣେ ବ୍ୟକ୍ତିତ୍ୱ ମାନେ ଚାଲିଯାଇଛନ୍ତି। ଦୁଃଖଦ କଥା।